ଜାତୀୟ ରାଜନୀତିରେ ନୂଆ ସମୀକରଣ। ଜନତା ପରିବାରରେ ମିଶ୍ରଣ ନେଇ ଘୋଷଣା କଲେ 6ଟି ଦଳ। ମୁଲାୟମ ହେଲେ ଅଧ୍ୟକ୍ଷ। ଦେଖିବା କଣ ରହିବ ବିଜେଡିର ଆଭିମୁଖ୍ୟ। କେନ୍ଦ୍ରାପଡ଼ାରେ 7 ବର୍ଷର ଶିଶୁକୁ ବଳି। ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମହଙ୍ଗା ପଡ଼ିଲା ପୋଲିସକୁ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ ଓ 144 ଧାରା ଭଙ୍ଗ ଅଭିଯୋଗ। ଜେଲ୍ ଗଲେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। କହିଲେ, ମୁଁ ଭୟଭୀତ ନୁହେଁ। ଏବଂ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କୁ ନୂଆ ଜମି ଅଧିଗ୍ରହଣ ନୀତି ଅନୁଯାୟୀ କ୍ଷତିପୂରଣ ଦେବାକୁ ସୁପାରିଶ। 7 ବର୍ଷ ପରେ ବସିଲା ଆରପିଡିଏସି ବୈଠକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଏବଂ ବିଧିବିଧାନ ଅନୁଯାୟୀ ଆରମ୍ଭ ହେଲା ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପାଇଁ ପ୍ରକ୍ରିୟା। ଆଜି ହେଲା ପୂଜାର୍ଚ୍ଚନା, କାଲିଠୁ ଯଜ୍ଞ। ଗଡ଼କଣ୍ଟୁଆଣିରେ ବଢୁଛି ଭିଡ଼। ଖବର ବିସ୍ତୃତ ଭାବେ। ଜାତୀୟ ରାଜନୀତିରେ ନୂଆ ସମୀକରଣ। ଜନତା ପରିବାରର 6ଟି ଦଳ ମିଶ୍ରଣ ନେଇ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ ନୂଆ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ। ତେବେ ଦଳର ନାଁ କିମ୍ବା ଚିହ୍ନ ଘୋଷଣା ହୋଇନି। ମୋଦି ସରକାରକୁ ଚ୍ୟାଲେଞ୍ଜ ଦେବା ଜନତା ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେବ।
ଗୋଟିଏ ମଞ୍ଚରେ ମୁଲାୟମ ସିଂ ଯାଦବ, ଲାଲୁ ଯାଦବ, ନୀତିଶ କୁମାର, ଶରଦ ଯାଦବ, ଏଚଡି ଦେବେଗୌଡ଼ା, ଅଭୟ ଚୌତାଲା ଓ କମଲ ମୋରାରକା। ସମାଜବାଦୀ ପାର୍ଟି, ଜେଡିୟୁ, ଆରଜେଡି, ଜେଡିଏସ୍, ଆଇଏନ୍ଏଲଡି ଓ ସମାଜବାଦୀ ଜନତା ପାର୍ଟି ଏହି 6 ଦଳର ମିଶ୍ରଣରେ ଯେଉଁ ନୂଆ ଦଳ ଗଠନ ହେବ ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ ମୁଲାୟମ। ଆଜି ମୁଲାୟମଙ୍କ ବାସଭବନରେ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଛି। ତେବେ ନୂଆ ଦଳର ନାଁ, ପତାକା ଓ ନିର୍ବାଚନୀ ଚିହ୍ନ କଣ ହେବ ତାହା ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଦଳର ସଂଗଠନ, ନୀତି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ନିଷ୍ପତ୍ତି ପାଇଁ ଏକ 5 ଜଣିଆ କମିଟି ଗଠନ କରାଯାଇଛି।
माननीय मुलायम सिंह जी इस राष्ट्रीय दल के अध्यक्ष होंगे। 5 लोगों की समिति गठित की गई है। ये जल्दी से जल्दी, जितने जल्दी हो सकेगा, उनके साथ परामर्श करके सारी चीजें तय करना है। संगठन के बारे में, संघर्ष के कार्यक्रम के बारे में, पॉलिसी नीतियों के बारे में।
और ये वास्तव में ऐतिहासिक निर्णय है, क्योंकि वर्तमान देश के सामने बड़ी चुनौतियां हैं और चुनौतियों को वर्तमान सरकार ने भी स्वीकार नहीं किया। ये पहली सरकार है जिसने विपक्षी दलों की कभी राय नहीं ली।
ମୋଦି ସରକାରକୁ କାଉଣ୍ଟର ଦେବା ଲକ୍ଷ୍ୟରେ ହାତ ମିଳାଇଛନ୍ତି ଜନତା ପରିବାରର ଏହି ସଦସ୍ୟମାନେ। ବିଜେପି ମଧ୍ୟ ଏହାର ଜବାବ ଦେଇଛି।
काला धन वापसी का मुद्दा, रोजगार का, किसानों के साथ जो वादा खिलाफी हुई, इन सब मुद्दों पर राष्ट्रीय स्तर पर धरना का भी कार्यक्रम हुआ। अब एक मजबूत दल के रूप में यह नया दल उभरेगा और देश की राजनीति को दिशा देगा।
जिस तरह से चीटिंग करके देश के मतदाताओं को भरमा के और देश में कम्युनलाइज देश को करना है चारों तरफ भाजपा को खदेड़ने का और समाजवादी विचारधारा से लैस करके दिल्ली, पटना, लखनऊ, कलकत्ता चारों तरफ अभी हम लोग भ्रमण करेंगे।
बनने से पहले ही विवाद साफ दिखता है। इतने दिन से तैयारी हो रही थी, लेकिन अभी तक न सिंबल पर चर्चा हुई, न नाम पर चर्चा हुई, न उनके निशान पे चर्चा हुई है। लेकिन ये लोग कितने इकट्ठे हो जाए, भारतीय जनता पार्टी को कोई यहाँ रोक नहीं सकता।
ନୂଆ ଜନତା ପରିବାରରେ ସାମିଲ ହୋଇଥିବା 6ଟି ଦଳ ହାତରେ ଏବେ ଲୋକସଭାରେ ମୋଟ 15ଟି ଓ ରାଜ୍ୟସଭାରେ 40ଟି ଆସନ ରହିଛି। Bureau report, OTV.
ତ ଜନତା ପରିବାରର ଏକତ୍ରୀକରଣ ପାଇଁ ମୁଲାୟମ ସିଂଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ ବିଜେଡିର ଭୂମିକା କ'ଣ ରହିବ? ଦଳ ଏଥିରେ ସାମିଲ ହେବ ନା ଦୂରେଇ ରହିବ? ସାମିଲ ହେଲେ ଲାଭ କେତେ ଆଉ କ୍ଷତି କେତେ? ଦେଖିବା ଏହି ରିପୋର୍ଟ। ଜନତା ପରିବାରର 6 ଦଳ ମୁଖିଆ ଗୋଟିଏ ମଞ୍ଚରେ। ମୋଦି ସରକାରକୁ କାଉଣ୍ଟର ଲକ୍ଷ୍ୟରେ ଉଭା ହୋଇଛି ଏହି ନୂଆ ପଲିଟିକାଲ ପାର୍ଟି। କେବଳ ନାଁ ଓ ଚିହ୍ନ ଘୋଷଣା ବାକି ରହିଛି। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଏକଦା ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଗଢ଼ାଯାଇଥିବା ବିଜୁ ଜନତା ଦଳ ଉପରେ। ରାଜନୈତିକ ବିଶ୍ଳେଷକଙ୍କ ମତ, ବିଜେଡି ଯଦି ଜନତା ପରିବାରରେ ସାମିଲ ହୁଏ ତେବେ ଲାଭ କମ୍, କ୍ଷତି ବେଶୀ। ନୂଆ ପାର୍ଟିରେ ଏକତ୍ର ହୋଇଥିବା ସମାଜବାଦୀ ପାର୍ଟି, ଆରଜେଡି, ଜେଡିୟୁ, ଜେଡିଏସ୍ ଓ ଆଇଏନ୍ଏଲଡିର ଓଡ଼ିଶାରେ ବେସ୍ ନାହିଁ।
ତେଣୁ ଏମାନଙ୍କଠୁ ବିଜେଡି କିଛି ରାଜନୈତିକ ଫାଇଦା ପାଇବ ନାହିଁ, ବରଂ ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ନିଷ୍ପତ୍ତି ନେବା ବେଳେ କେ ସୃଷ୍ଟି ହୋଇପାରେ। ଏବେ ଆଇଏନ୍ଏଲଡି ମୁଖ୍ୟ ଓମ୍ ପ୍ରକାଶ ଚୌତାଲା ଜେଲରେ ଥିବାବେଳେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ବି ଗୋଖାଦ୍ୟ ଦୁର୍ନୀତିରେ ପୂର୍ବରୁ ଜେଲ୍ ଯାଇସାରିଛନ୍ତି। ଏଭଳି ନେତାଙ୍କ ସହ ଗୋଟିଏ ମଞ୍ଚରେ ବସିଲେ ହୁଏତ ନବୀନଙ୍କୁ ସାମ୍ନା କରିବାକୁ ପଡ଼ିବ ବିଜେପିର ପ୍ରଶ୍ନବାଣ। ଅନ୍ୟପକ୍ଷରେ ମୋଦି ସରକାରକୁ ଦୃଢ଼ ଜବାବ ଦେବା ଜନତା ପରିବାରର ମୁଖ୍ୟ ଲକ୍ଷ୍ୟ ହୋଇଥିବାରୁ ଏଥିରେ ନବୀନ ସାମିଲ ହେଲେ ମୋଦିଙ୍କ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିବ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିଲେ କେନ୍ଦ୍ରରୁ ଅଧିକ ରାଜସ୍ୱ ହାସଲ ହେଉ ବା କେନ୍ଦ୍ର ରାଜ୍ୟ ମଧ୍ୟରେ ଦେଖାଦେଉଥିବା ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ଲାଗି ଜନତା ପରିବାର ଏକ କମନ ଫ୍ରଣ୍ଟ ଭାବେ କାମ କରିବ। ସେ ଦୃଷ୍ଟିରୁ ବିଜେଡି ଜନତା ପରିବାରରେ ସାମିଲ ହୋଇ ପ୍ରେସର ରଣନୀତି ଆପଣେଇବାର ସମ୍ଭାବନା ବି ରହିଛି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରଖିବା ମଧ୍ୟ ବିଜେଡି ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ଏହି ଆଭିମୁଖ୍ୟ ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ଶୁଣନ୍ତୁ କଣ ରହିଛି ଏ ନେଇ ବିଜେଡିର ପ୍ରତିକ୍ରିୟା।
ଓଡ଼ିଶା କ୍ଷେତ୍ରରେ ବିଜେଡ଼ିର ସ୍ଥିତି ଭିନ୍ନ ହୋଇଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟ ଯେଉଁମାନେ ଏକାଠି ହେଉଛନ୍ତି ସେମାନେ ସମସ୍ତେ ଲୋକଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଛନ୍ତି ତାଙ୍କ ନିଜ ରେସ୍ପେକ୍ଟିଭ ଅଞ୍ଚଳରେ। ତେଣୁ ଓଡ଼ିଶାରେ ବିଜେଡ଼ି ସମ୍ପର୍କରେ କୌଣସି ଆଲୋଚନା ହେଇନି। ଭାବୁଛି ଆଞ୍ଚଳିକ ଦଳ ଭାବରେ ଯେତେବେଳେ ଲୋକଙ୍କ ସ୍ୱୀକୃତି ମିଳୁଛି ଅଧିକ, ସେତେବେଳେ କୌଣସି ଜାତୀୟ ଦଳରେ ସାମିଲ ହେବା ସମୀଚୀନ ବର୍ତ୍ତମାନ ପାଇଁ ହେବ ନାହିଁ।
ଏ ପ୍ରସଙ୍ଗରେ ହୁଏତ ନବୀନ ସହଜରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ନପାରନ୍ତି। ଏହା ବି ହୋଇପାରେ ଜନତା ପରିବାରରେ ମିଶିବା ବଦଳରେ ବିଜେଡି କେବଳ ଏହାକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ବୁଲେଟିନ୍ ଆଗକୁ ରହିଛି ଆଜିର ଆଲୋଚନା ଜନତା ପରିବାର ମିଶ୍ରଣ। ଆଲୋଚନା ଭାଗ ନେବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, ବିଜେଡି ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ବେହେରା ଓ କଂଗ୍ରେସ ନେତା ପ୍ରଦୀପ ମାଝୀ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଜଣେ 7 ବର୍ଷର ଶିଶୁକୁ ବଳି ଦିଆଯାଇଛି। ଘଟଣା ଘଟିଛି ମାର୍ଶାଘାଇ ଥାନା ଅଧୀନ ଗୋଖାପଡ଼ା ଗାଁରେ। ଏ ସମ୍ପର୍କରେ ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ପିଲାଟିର ନାଁ ବିକ୍ରମ ନାୟକ, ସେ ହେଉଛି ଗୋଖାପଡ଼ା ଗାଁର ପ୍ରଦୀପ ନାୟକଙ୍କ ପୁଅ। ସୋମବାର ସନ୍ଧ୍ୟାରୁ ବିକ୍ରମ ନିଖୋଜ ଥିଲା। ପରିବାର ଲୋକେ ନିଖୋଜ ସମ୍ପର୍କରେ ମାର୍ଶାଘାଇ ଥାନାରେ ଏକ ଏତଲା ଦେଇଥିଲେ, କିନ୍ତୁ ତାର ଖୋଜ ଖବର କିଛି ମିଳିନଥିଲା। ହଠାତ୍ ଗତକାଲି ସନ୍ଧ୍ୟାରେ ଲୁଣା ନଦୀ କୂଳରୁ ବାଳକ ବିକ୍ରମର ମୃତଦେହ ମିଳିଥିଲା। ଏକ ଧାରୁଆ ଅସ୍ତ୍ରରେ ତା ବେକକୁ କଟାଯାଇଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକ ଏହାକୁ ବଳି ବୋଲି ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୁନା ଚୌଧୁରୀ ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ପ୍ରାଥମିକ ଅନୁଧ୍ୟାନ ପରେ ଜିଲ୍ଲା ଏସ୍ପି କହିଛନ୍ତି ଏହା ଏକ ନରବଳି।
ଯାହା ଆମର ତଦନ୍ତ ଯେତେ ଦୂର ଯାଇଛି, ଜଣାପଡ଼ୁଛି କି ଏଟା ହତ୍ୟା, ଆଉ ଜଣାପଡ଼ୁଛି ଏଟା ହତ୍ୟାର କାରଣ ବଡ଼ି ଥାଇପାରେ। ଆମର ଏ ବିଷୟରେ ଏବେ ଆଉ ତଦନ୍ତ ହେବ, ଆଉ ଯେ ଲୋକ ଦାୟୀ ଅଛନ୍ତି ତାଙ୍କୁ ନିଶ୍ଚିତ ରୂପରେ ଧରିକି ତାଙ୍କୁ ନିଶ୍ଚିତ ରୂପରେ କୋର୍ଟ ଫରୱାର୍ଡ କରିକି ତାଙ୍କୁ ଦଣ୍ଡ ବିଧାନ ପାଇ ସାକ୍ରିଫାଇସ୍ ନରବଳି।
ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ମହଙ୍ଗା ପଡ଼ିଲା ସର୍ବସାଧାରଣ ଜାଗାରେ ଅସ୍ତ୍ର ଚାଳନା। ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ ଏବଂ 144 ଧାରା ଭାଙ୍ଗିବା ଅଭିଯୋଗରେ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ପୂର୍ବତନ ମନ୍ତ୍ରୀ ସମ୍ବଲପୁରର ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଗତକାଲି ଇଏ ଥିଲା ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାର ଦୃଶ୍ୟ। କାଲି ଏହି ଅବସରରେ ସମସ୍ତଙ୍କ ଆଗରେ ତାଙ୍କ ବିରୋଧରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ ପରି ସଙ୍ଗୀନ ଅଭିଯୋଗ ଆସିଥିଲା। ତାଙ୍କ ବିରୋଧରେ ଲାଗିଛି ଦଫା 188, 186, 153 ଏ, 353, 506, 332, 120 ବି ଏବଂ 25 ଆର୍ମସ ଆକ୍ଟ ପରି ଦଫା। ଆଜି ତାଙ୍କୁ ପୋଲିସ ଗିରଫ କରିବା ପରେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜୟନାରାୟଣ କହିଛନ୍ତି, ଗିରଫରେ ସେ ଭୟଭୀତ ନୁହନ୍ତି। ବିଜେଡି ବି ଏ ଘଟଣା ଉପରେ ମତ ରଖିଛି।
କୌଣସି ଗିରଫଦାରୀର ବଶବର୍ତ୍ତୀରେ କି ଚାପ ମୋତେ କୌଣସି କିଛି ଅସୁବିଧା କରିପାରିବ ନାହିଁ। ମୋର ଠିକ୍ ଅଛି। ପ୍ରଶାସନ ପ୍ରାଇଭେଟ ଜାଗାରେ ଆମେ କିଛି ଖେଳ ଖେଳିବୁ ମନା କରିପାରିବ ନାହିଁ। 144A ଭାରତର କୌଣସି ଜାଗାରେ କାର୍ଯ୍ୟକାରୀ ହେଇନାହିଁ।
ଯଦି ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଖାଲି ଜିଦ୍ ଧରିକିରି ଖଣ୍ଡା ବୁଲେଇବି କହିକି ଖଣ୍ଡା ବୁଲେଇବେ, ତାଠୁ ଦୁର୍ଭାଗ୍ୟଜନକ ଜିନିଷ କିଛି ନାହିଁ।
ଯେଉଁ ପ୍ରକାର ଉଲ୍ଲଂଘନ କରାହେଇଛି ତାକୁ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଯାହା ହେବା କଥା, ଯେଉଁ ପ୍ରକାର ଆକ୍ସନ୍ ନିଆଯିବା କଥା, ଆକ୍ସନ୍ ନେବାଟା ଉଚିତ ହେବ।
ଜିଲ୍ଲା ଏସ୍ପି କହିଛନ୍ତି, ଯାହା ହୋଇଛି ଆଇନ ଅନୁସାରେ ହିଁ ହୋଇଛି।
ଆଇନ ହିସାବରେ କାମ କଲେ ନାହିଁ, ସେ ଉଲ୍ଲଂଘନ କରିଛନ୍ତି ତ ଆମେ ତାଙ୍କର ଉପରେ ଆକ୍ସନ ନେଉଛୁ। ଦଫା ଆମର 188 ଲାଗିଛି, 351 ଲାଗିଛି, ଆର୍ମସ ଆକ୍ଟ ଲାଗିଛି। ସେ ଭିଡ଼ିଓ ଦେଖିକେ जो ପୁରା ଆମର ଏଭିଡେନ୍ସ ଆସିଲା, ତାପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଗତ 2013 ମସିହା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଜଣେ ପୋଲିସ ଏସ୍ଡିପିଓଙ୍କୁ ମୁଥ ମାରିବା ମାମଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।
ଲୋୟର ସୁକ୍ତେଲ ପ୍ରକଳ୍ପ ହେଉ, କିନ୍ତୁ ବିସ୍ଥାପିତଙ୍କୁ ନୂଆ ଜମି ଅଧିଗ୍ରହଣ ନୀତି ଅନୁଯାୟୀ କ୍ଷତିପୂରଣ ଦିଆଯାଇ ଥଇଥାନ କରାଯାଉ। ସରକାରଙ୍କୁ ଏମିତି ସୁପାରିଶ କରିବାକୁ ଆରପିଡିଏସି ବୈଠକରେ ସବୁ ରାଜନୈତିକ ଦଳ ଏକ ସ୍ୱରରେ ମତ ଦେଇଛନ୍ତି। ତେବେ ପ୍ରକଳ୍ପ ବିରୋଧୀ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ବୈଠକରେ ଭାଗ ନେଇନଥିଲା।
ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ଦୀର୍ଘ 7 ବର୍ଷ ପରେ ବସିଥିଲା Rehabilitation and Periphery Development Advisory Committee ବା ଆରପିଡିଏସି ବୈଠକ। ଫୋକସ୍ ଥିଲା ପ୍ରକଳ୍ପ ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ। ସବୁ ଦଳର ଲୋକପ୍ରତିନିଧି ଏକ ସ୍ୱରରେ ଉଠାଇଥିଲେ ଗୋଟିଏ ଦାବି, ନୂଆ ଜମି ଅଧିଗ୍ରହଣ ନୀତି ଅନୁଯାୟୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯାଉ।
ନିଷ୍ପତ୍ତି ହେଲା, ସରକାରଙ୍କୁ ଚେତାଇ ଦିଆଯିବ ଯେ ପୁରୁଣା ଆଇନ ଆଉ ଲୋଅର ସୁକ୍ତେଲରେ ଲାଗୁ ହେବ ନାହିଁ। ନୂଆ ଆଇନ ଯଦି ସରକାର ଲାଗୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ସୁପାରିଶ କରୁଛୁ ବଲାଙ୍ଗୀର ସ୍ୱାର୍ଥ ଦୃଷ୍ଟିରୁ ତାକୁ ଲାଗୁ କରାଯାଉ।
Till the compensation is not fully paid, ସେଟା ଅଧିଗ୍ରହଣ ବୋଲିକରି ଧରାଯିବ ନାହିଁ। ଯେହେତୁ the old act becomes redundant, as per the new act ଲୋକଙ୍କୁ କମ୍ପନସେସନ ଦେବା ଆବଶ୍ୟକତା ରହିଛି।
2006ରେ ଏ କ୍ଷତିପୂରଣ ଯେନ୍ ଦିଆହେଇଛେ ଆଉ କେତେ ଡିଫେକ୍ଟିଭ ମଧ୍ୟ ଅଛେ। ଆଉ 2013 ପଲିସି ଆମେ ଯଦି ଲାଗୁ କର୍ମା, ତାହେଲେ ଲୋକମାନେ ଲାଭବାନ ହେବେ। ରେକମେଣ୍ଡ କରୁନ୍ କୁହାହେଇଛେ, ଆରପିଡିସି କୁହାହେଇଛେ ତାମାନେ।
ନୂଆ ନୀତି ଅନୁଯାୟୀ କ୍ଷତିପୂରଣ ଦେଲେ ପ୍ରକଳ୍ପକୁ ସର୍ତ୍ତମୂଳକ ସମର୍ଥନ ଦେବାକୁ ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଗଠନ ଓ ଲୋୟର ସୁକ୍ତେଲ କ୍ରିୟାନୁଷ୍ଠାନ କମିଟି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରକଳ୍ପ ବିରୋଧୀ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ବୈଠକରେ ଯୋଗ ଦେଇନଥିଲା।
ବହୁତ ଲୋକମାନେ ପୁରୁଣା ଆଇନ ହିସାବରେ, ପୁରୁଣା ଆକ୍ଟ ହିସାବରେ ଟଙ୍କା ପାଇସାରିଛନ୍ତି ମଧ୍ୟ ବି ସେଇଟାକୁ ତର୍ଜମା କରାଯିବ କି କେଉଁ ହିସାବରେ ସେ ଟଙ୍କାକୁ ଆଡ଼ଜଷ୍ଟ କରି କରି ଯେଉଁମାନେ ନୂଆ ଆକ୍ଟ ହିସାବରେ ପାଇବା ଯୋଗ୍ୟ ଅଛନ୍ତି, ସେମାନେ କେମିତି କମ୍ପେନସେସନ୍ ପାଇପାରିବେ। ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟା ରେକମେଣ୍ଡ କରିବୁ, ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ଆନ୍ଦୋଳନ ଯୋଗୁଁ ଦୀର୍ଘ ବର୍ଷ ଧରି ବନ୍ଦ ଥିବା 1041 କୋଟି 81 ଲକ୍ଷ ଟଙ୍କାର ଲୋୟର ସୁକ୍ତେଲ ପ୍ରକଳ୍ପ କାମ 2013 ଏପ୍ରିଲରୁ ପୁଣି ଆରମ୍ଭ ହୋଇଥିଲା। ଏବେ ସ୍ପିଲୱେ କାମ ଚାଲିଛି। ବଲାଙ୍ଗୀର ଜିଲ୍ଲାରେ ଏବେ ମାତ୍ର 3% ଜମିରେ ଜଳସେଚନ ସୁବିଧା ଅଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର 31,830 ହେକ୍ଟର ଜମି ଜଳସେଚିତ ହେବ। ଏହା ବ୍ୟତୀତ ବଲାଙ୍ଗୀର ଟାଉନକୁ 20 କ୍ୟୁସେକ୍ ପିଇବା ପାଣି ମିଳିବ। ପ୍ରକଳ୍ପରେ 14ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ, 15ଟି ଆଂଶିକ ପ୍ରଭାବିତ ହେବ। ସ୍ଥାନାନ୍ତର ହେବେ ମୋଟ 9212 ପରିବାର।
ସେହି ଯୋଜନା ଦ୍ୱାରା ତିନିଟି ବ୍ଲକ ବଲାଙ୍ଗୀର, ତରଭା, ଲୁଇସିଙ୍ଗା ତିନିଟି ବ୍ଲକର ପ୍ରାୟ 20ରୁ 25 ହଜାର ପରିବାର ଉପକୃତ ହେବେ ଏବଂ 27,000ରୁ 30,000 ହେକ୍ଟର ଜମିରେ ଖରିଫ ଋତୁରେ ପାଣି ବାଢ଼ିବ। ଖରିଫ ଓ ରବିରେ ମିଶି ପ୍ରାୟ 40,000 ହେକ୍ଟରରେ ପାଣି ବାଢ଼ିବ।
ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଖବର ନବକଳେବରକୁ ନେଇ ବିଧିବିଧାନ ଅନୁଯାୟୀ ଆଜିଠୁ ଆରମ୍ଭ ହୋଇଛି ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପ୍ରକ୍ରିୟା। ଆସନ୍ତାକାଲି ଯଜ୍ଞ ଆରମ୍ଭ ହେବା ପୂର୍ବରୁ ଆଜି ଦାରୁବୃକ୍ଷ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ଦାରୁ ଦର୍ଶନ ପାଇଁ ଭୁବନେଶ୍ୱର ଉପକଣ୍ଠ ହୀରାପୁର ନିକଟ ଗଡ଼ କଣ୍ଟୁଣିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ମନ୍ତ୍ରପାଠ ଓ ଭଜନ କୀର୍ତ୍ତନରେ ଉଛୁଳୁଛି ରାଜଧାନୀ ଉପକଣ୍ଠ ଗଡ଼କଣ୍ଟୁଣିଆ ଗାଁ। ବିଧି ଅନୁଯାୟୀ ଆଜି ସକାଳୁ ସକାଳୁ ଦାରୁବୃକ୍ଷ ନିକଟରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଭୂମି ପୂଜା ଓ ଶୋଧନ ଆଦି ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂର୍ବର ପ୍ରକ୍ରିୟା। ଏପଟେ ଆସନ୍ତାକାଲିର ଯଜ୍ଞ ପାଇଁ ପ୍ରସ୍ତୁତ ଯଜ୍ଞ ମଣ୍ଡପ। ନିର୍ଜଳା ଉପବାସ ରହି ଦଇତାପତି, ବିଦ୍ୟାପତି ଓ ବିଶ୍ୱାବସୁ ସେବାୟତ ଯଜ୍ଞରେ ଅଂଶଗ୍ରହଣ କରିବେ। ଆଜି ଶବରପଲ୍ଲୀରେ ସମସ୍ତେ ବିଶ୍ରାମ ନେଉଛନ୍ତି।
ଆମର ଯେଉଁ ପୂଜା ଅର୍ଚ୍ଚନା ରହିଛି, ଆମର ଯେଉଁ ମନ୍ତ୍ର ରହିଛି, ମନ୍ତ୍ର ପାଠ କରିବୁ। ସକାଳ ପର୍ଯ୍ୟନ୍ତ ମନ୍ତ୍ର ପାଠ କରିବୁ। ସକାଳ ବେଳା ଉଠି ଯଜ୍ଞରେ ପୁଣି ଆମେ ପହଞ୍ଚିବୁ। ଯଜ୍ଞରେ ଆମେ ଯେତେ ମନ୍ତ୍ର ଆମର ଦୈତାପତି ମାନେ କରିବେ, ସେତେ ପ୍ରଭୁ ଆହୁରି ସୁନ୍ଦର ହେଇ ବାହାରିବେ।
ଆସନ୍ତାକାଲି ସକାଳଠାରୁ ସୂର୍ଯ୍ୟପୂଜା ଆଜି ବିଭିନ୍ନ କ୍ରମରେ ପୂଜା ଆରମ୍ଭ କରାଯାଇ ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ, ଯାହାକି ଏଇ ଯେଉଁ ବନଯାଗ ଯାତ୍ରା ଏବଂ ବନଯାଗ ବିଧିର ପ୍ରମୁଖ ଇଷ୍ଟ ଦେବତା ହେଉଛନ୍ତି ନୃସିଂହ। ଏ ସର୍ବ ପରିବେଶ ନୃସିଂହମୟ ହୋଇଉଠିବ।
ଏପଟେ ଦାରୁ ଦର୍ଶନ ପାଇଁ ପୁରା ଅଞ୍ଚଳରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଦୂର ଦୂରାନ୍ତରୁ ଲୋକ ଛୁଟି ଆସୁଛନ୍ତି ଦାରୁ ଦର୍ଶନ ପାଇଁ। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳାରେ ଦାରୁ ଦର୍ଶନ କରାଇବାକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ନିକଟରେ ଏଇଠି ଦେଖୁଛୁ, ବହୁତ ଖୁସିରେ ଆସିଛୁ ଠାକୁରଙ୍କୁ ଦେଖିବାକୁ, ଦର୍ଶନ କରିବାକୁ।
ଦେଖିଲୁ, ପେଟ ପୁରି ଯାଉଛି, ମନ ଶାନ୍ତି ଲାଗୁଛି। ବହୁତ ଦୂରରୁ ଆମେ ଆସିଛୁ। ମୋ ଦେହ ଭଲ ନାହିଁ, ମୁଁ ସୁଦ୍ଧା ଠାକୁରଙ୍କୁ ଡାକିକି ଆସିଛି।
ଆଉ ହଜାର ହଜାର ଶ୍ରଦ୍ଧାଳୁ କାଲି ବି ଦାରୁକୁ ଦର୍ଶନ କରିଛନ୍ତି ଅତି ନିକଟରୁ, ଆଜି ବି କରୁଛନ୍ତି। ସେଥିପାଇଁ କାହାରି କମ୍ପ୍ଲେନ୍ ନାହିଁ। ବର୍ତ୍ତମାନ ସବୁ ସୁରୁଖୁରୁରେ ଚାଲିଛି। ଆଉ ଆମର ବି ଫୋର୍ସ ଡେଭଲପମେଣ୍ଟ କରାଯାଇଛି ଚାରିପାଖରେ, ଆଉ ଇନର ଯେଉଁଟା କର୍ଡନ ଅଛି, ଯେଉଁଟା ଦାରୁ ପୁରା ପାଖରେ, ସେଥିରେ ବି ଆମର ଫୋର୍ସ ଡେଭଲପମେଣ୍ଟ କରାଯାଇଛି।
ଏବେ ଅପେକ୍ଷା ଆସନ୍ତାକାଲିର ଯଜ୍ଞକୁ। ଯଜ୍ଞ ପୂର୍ଣ୍ଣାହୁତି ପରେ ଶୁକ୍ରବାର ଆରମ୍ଭ ହେବ ଦାରୁ ଛେଦନ କାର୍ଯ୍ୟ। ଭୁବନେଶ୍ୱର ହୀରାପୁରରୁ କ୍ୟାମେରା ପର୍ସନ ଓମକାର ଓ ପ୍ରଭାତଙ୍କ ସହ ଭବୀର ସାମଲ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଅଶୋକ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପର୍କରେ ବର୍ତ୍ତମାନ ଚିନ୍ତା କରାଯାଇ ନାହିଁ। 8 ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନାଲକୋରୁ ପୁଞ୍ଜି ପ୍ରତ୍ୟାହାର ହେବା ଉଚିତ ନୁହେଁ, କାରଣ ନାଲକୋ ଏକ ଲାଭଦାୟକ କମ୍ପାନୀ। ଲ୍ୟାଣ୍ଡ ଅର୍ଡିନାନ୍ସ ଉପରେ ନିଷ୍ପତ୍ତି ସଠିକ୍ ସମୟରେ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଏଥିସହିତ ମାଓବାଦୀଙ୍କ ଦ୍ୱାରା ଅପହୃତ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି ବୋଲି ମଧ୍ୟ ସେ କହିଛନ୍ତି।
Well, NALCO is a very profit-making PSU. I don't think that disinvestment should take place there.